ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟା School and Mass Education Department ତରଫରୁ ହୋଇଛି। ଗତକାଲି ଲେଟର୍ ହେଇଛି ସିଙ୍ଗାପୁର ଏକ୍ସପୋଜର ଭିଜିଟ୍ ପାଇଁ ଏବଂ ଆଇଆଇଏମ୍ କଲିକଟକୁ ଭିଜିଟ୍ ପାଇଁ କିଛି ଶିକ୍ଷକ ଏବଂ କିଛି ସିଆର୍ସିସି ମାନଙ୍କୁ ସିଲେକ୍ସନ୍ କରାହେଇଛି। କେଉଁଠୁ ସିଲେକ୍ସନ୍ ହେଇଛି ନା ଯେଉଁମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲେ, ସେଇଠୁ ଆପଣଙ୍କର ସିଲେକ୍ସନ୍ ହେଇଛି। ତ ମେ ଥାର୍ଡ଼ ଆଣ୍ଡ ଫୋର୍ଥ ୱିକ୍ରେ ବୁଲିବା ପାଇଁ ଯିବେ। ସେଥିପାଇଁ ପୁରା ଯୋଜନା ଆସିଯାଇଛି ଏବଂ ଲିଷ୍ଟ ଆସିଯାଇଛି, କେଉଁ କେଉଁମାନେ ସିଲେକ୍ସନ୍ ହେଇଛି, ପୁରା ଡିଟେଲ୍ସ ଆଜି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha SME Department ରହିଛି, School and Mass Education Department ତରଫରୁ ରହିଛି। ଲେଟର ନମ୍ବର ରହିଛି 3998, ଯେଉଁଟାକି ଡେଟ୍ ରହିଛି 28/2/2024। ତ ଇଏ ଆପଣଙ୍କର ସରକାର ଗୋଟେ ଭଲ ଯୋଜନା ରହିଛି। ନିଶ୍ଚିତ ଭାବେ ଆପଣଙ୍କର ବାହାରେ ଯାଇ ଦେଖିକି ଆସିଲେ ନିଶ୍ଚିତ ଭାବେ ଓଡ଼ିଶାରେ ଯେଉଁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଜି ହେବ। ସେଥିପାଇଁ ଲେଟର କରିଛନ୍ତି DP Mohapatra, Additional Secretary to Government SPD OSEPA cum Member Secretary, ମୋ ସ୍କୁଲ ଅଭିଯାନ ଯେଉଁ ଓଡ଼ିଶା ଭୁବନେଶ୍ୱର ରହିଛି, ତାଙ୍କୁ କରିଛନ୍ତି। ସବଜେକ୍ଟ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ MSP exposure visit, winners of different awardees, ଯେଉଁ ଆୱାର୍ଡ଼ସ୍ ଯେଉଁମାନେ ପାଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ତ ସେମାନଙ୍କୁ ଏକ୍ସପୋଜର ଭିଜିଟ୍ କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଲେଟର ହେଇଛି। କେଉଁଠିକୁ ଯିବେ ଦେଖନ୍ତୁ। In inviting a reference to your letter number ରହିଛି। ଏଇ ଲେଟର ନମ୍ବର ମୂଳେ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇ ଆପ୍ରୁଭ୍ କରିଛି, ଯେଉଁ ଏକ୍ସପୋଜର ଭିଜିଟ୍ କରିବେ ୱିନର୍ସ ଅଫ୍ ଡିଫରେଣ୍ଟ ଆୱାର୍ଡିଜ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଏଇ କଣ୍ଡିସନରେ। ଫାର୍ଷ୍ଟ କଣ୍ଡିସନ ରହିଛି, ଅଲ୍ the officials ଯେଉଁ ମେନସନ୍ ହେଇଛି, ସେମାନେ ତିନୋଟି ଗ୍ରୁପରେ ଯିବେ। Along with the officials from department directorate will accompany the group to go for an exposure visit to location as indicated there. ତ ଲୋକେସନ୍ ଯେଉଁ ଦିଆହେଇଛି, ସେ ଲୋକେସନ୍କୁ ଯିବେ। ଗ୍ରୁପରେ ତିନୋଟି ଗ୍ରୁପ୍ ହେଇକି ଯିବ। କେଉଁ ଡ୍ୟୁରେସନ୍ରେ ଯିବେ? ଡ୍ୟୁରେସନ୍ ଅଫ୍ ଏକ୍ସପୋଜର ଯେଉଁ ରହିଛି ତା ମେ ମାସ ହେବ, ଯେଉଁଟାକି ଥାର୍ଡ଼ ବା ଫୋର୍ଥ ୱିକ୍ ଅଫ୍ ମେ 2024ରେ ହେବ। 3 ନମ୍ବର ପଏଣ୍ଟ ଦେଇଛି, ଯେଉଁ ଗ୍ରୁପ୍ ଭିଜିଟିଂ କରିବେ ସିଙ୍ଗାପୁର, ସେମାନେ କେତେ ରାତି ରହିବେ ନା 4 ରାତି 5 ଦିନ ରହିବେ ସିଙ୍ଗାପୁରରେ। ତା ବାଦେ ଆପଣଙ୍କର ରହିବ ଟ୍ରାଭେଲ୍ ଟାଇମ୍, ଅର୍ଥାତ୍ ଟ୍ରାଭେଲ୍ ଟାଇମ୍ ଅଲଗା, ଅର୍ଥାତ୍ ଯେବେଠୁ ଆପଣ ଫ୍ଲାଇଟ୍ ଧରିବେ ଆଉ ଯେବେ ରିଟର୍ନ କରିବେ ସିଏ ଅଲଗା। ତା ବାଦେ ଆପଣ ସିଙ୍ଗାପୁରରେ 4 ରାତି 5 ଦିନ ରହିବେ। Similarly, duration of the group visiting ଯେଉଁ ଆଇଆଇଏମ୍ କଲିକଟକୁ ଯିବେ, ସେମାନେ ମଧ୍ୟ ସେଇଭଳି 4 ରାତି 5 ଦିନ ରହିବେ। ଆଫ୍ଟର ମ୍ୟୁଚୁଆଲ୍ ଡିସିସନ୍ ପରେ ଫାଇନାଲାଇଜ୍ କରାଯିବ। ଫୋର୍ଥ ରହିଛି ITWS ଯେଉଁ ରହିଛି ଗୋଟେ ଆପଣଙ୍କର ନୋଡାଲ ଏଜେନ୍ସି, ତାକୁ ପୁରା ଦାୟିତ୍ୱ ଦିଆଯାଇଛି। ଇଏ ରହିଛି ସିଙ୍ଗାପୁରର ନୋଡାଲ ଏଜେନ୍ସି। ସେ କୋଅର୍ଡ଼ିନେସନ୍ କରିବ ଯେଉଁ ଗ୍ରୁପ୍ ଭିଜିଟିଂ କରିବେ ସିଙ୍ଗାପୁରକୁ, ଆଉ ଯେଉଁ ପେମେଣ୍ଟ ରହିଛି, ପେମେଣ୍ଟର ଯେଉଁ ଆପଣଙ୍କର ଯେଉଁ କରେନ୍ସି ଚେଞ୍ଜ ହେଉ ବା ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଯାହା ବି ରହୁ, ସିଏ ଆପଣଙ୍କର ବହନ କରିବ। ଫିଫ୍ଥରେ ରହିଛି, ସିମିଲାରଲି ଯେଉଁ ଆୱାର୍ଡ଼ ୱିନିଂ 58 CRCC ରହିଛନ୍ତି, ଅର୍ଥାତ୍ 58 CRCC ଯାକ ଆପଣଙ୍କର ଆଇଆଇଏମ୍ କଲିକଟକୁ ଯିବେ। ଯେଉଁମାନେ ପୁରା ଆୱାର୍ଡ଼ ୱିନିଂ ଥିଲେ, ସେମାନେ ଯିବେ। ତ ସେମାନେ ମଧ୍ୟ କଣ୍ଟାକ୍ଟେଡ଼ କରାଯିବ ଫର୍ କୋଅର୍ଡ଼ିନେସନ୍, ଆଉ ରିକ୍ୱାୟାର୍ଡ଼ ଯେଉଁ ଫଣ୍ଡ ରହିଛି ତାହା ମଧ୍ୟ ମ୍ୟୁଚୁଆଲ୍ ଡିସିସନ୍ରେ ହେବ। ସିକ୍ସଥରେ OTDC ଭୁବନେଶ୍ୱରରେ ଯେଉଁ ରହିଛି, ସେ ଆପଣଙ୍କର ଭିସା ବା ପାସପୋର୍ଟ ବା ଏୟାର ଟିକେଟ୍ ଯାହା ରହିଛି, ସେ ତା'ର ଦାୟିତ୍ୱ ନେବ ଏବଂ ଯେଉଁ other travel related requirement official ପାଇଁ ଯାହା ଦରକାର ତାହା ମଧ୍ୟ କରିବ। ସହିତ ପେମେଣ୍ଟ ଯେଉଁ ଦରକାର ତାହା ମଧ୍ୟ ସେ କରିବ। ସେଭେନ୍ଥରେ ଏକ୍ଜିଷ୍ଟିଂ ଆୱାର୍ଡ଼ ୱିନିଂ ମନି ଯେଉଁ ରହିଛି, ତାହା ଆପଣଙ୍କର ପ୍ରଫେସନାଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ ହେବ, ତାହା ୟୁଟିଲାଇଜ୍ କରାଯିବ। ଆଣ୍ଡ ଇନ୍ କେସ୍ ଯଦି ଅଧିକ ଫଣ୍ଡ ମଧ୍ୟ ଦରକାର ହେଲା ଏକ୍ସପେଣ୍ଡିଚର ପାଇଁ, ମନି ଫ୍ରମ୍ ଆଡମିନିଷ୍ଟ୍ରେଟିଭ୍ ହେଡ଼୍ରୁ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ୟୁଟିଲାଇଜ୍ କରାଯିବ। ଏଇଟରେ all the officials will submit their visit experience. ତାପରେ ଯେତିକି ଜଣ ଯାଇଥିବେ, ତ ତାଙ୍କର visit experience, best practices for replication in our state, ଆମ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କ'ଣ ବେଷ୍ଟ ଏକ୍ସପିରିଏନ୍ସ ରହିଛି, ତାକୁ ଆପଣଙ୍କର ଉଲ୍ଲେଖ କରିବେ। ଫାର୍ଷ୍ଟ ରହିଛି best practices in the field of ଏଜୁକେସନ୍ରେ କ'ଣ ବେଷ୍ଟ ପ୍ରାକ୍ଟିସ୍ ରହିଛି, ୟୁଜ୍ ଅଫ୍ ଟେକ୍ନୋଲୋଜି ଇନ୍ ଏଜୁକେସନ୍ରେ କ'ଣ ରହିଛି, creation of child friendly environment in school କ'ଣ ରହିଛି, latest development in vocational education କ'ଣ ରହିଛି, ତାକୁ ଆପଣଙ୍କର ଆସିକି ଲେଖିବେ। ତା ସହିତ ଗ୍ରୁପ୍ ରହିଛି ଦେଖନ୍ତୁ, ତିନୋଟି ଗ୍ରୁପ୍। ଫାର୍ଷ୍ଟ ଗ୍ରୁପ୍ରେ ରହିଛି 21 ଜଣ ମେମ୍ବର, 14 ଜଣ ମେଲ୍ ରହିବେ, ଫିମେଲ୍ ରହିବେ 7 ଜଣ। ସରୋଜ କୁମାର ବେହେରା, ଯିଏ ଜଏଣ୍ଟ ଡାଇରେକ୍ଟର ସେବା, ଆଉ କାବେରୀ ମୁଦୁଲି, ସେମାନେ ଆପଣଙ୍କର ହେଡ଼୍ ରହିବେ। ଗ୍ରୁପ୍ ଟୁ ରହିଛି 22 ଜଣ ମେମ୍ବର, ସେଥିରେ ମେଲ୍ 15, ଫିମେଲ୍ 7 ଜଣ। ଅମରଜିତ ଜେନା, CEO ମୋ ସ୍କୁଲ, ଆଣ୍ଡ ସୁଦାମିନୀ ଦାସ, ଯିଏକି ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସିଏ ଆପଣଙ୍କର ଗ୍ରୁପ୍ ଲିଡ଼ିଂ କରିବେ। ଗ୍ରୁପ୍ ଥ୍ରୀ ରହିଛି ଯେଉଁଥିରେ 58 ଯାକ CRCC ରହୁଛନ୍ତି, ସେଥିରେ 50 ଜଣ ମେଲ୍ ଆଉ 8 ଜଣ ଫିମେଲ୍। ସେମାନେ ଆପଣଙ୍କର ଯିବେ IIM କଲିକଟକୁ। ସେମାନେ ଆପଣଙ୍କର ଯେଉଁ ଅଫିସିଆଲ ରହିଛନ୍ତି, ତ ତାଙ୍କର ଦୁଇଟି ବ୍ୟାଚ୍ ରହିଛି। ଫାର୍ଷ୍ଟ ବ୍ୟାଚ୍ରେ ଯିବେ ରତିକାନ୍ତ ମହାପାତ୍ର OFS, ଯିଏକି FA cum special secretary SME ରହିଛନ୍ତି। ଡିପାର୍ଟମେଣ୍ଟ ଟୁରୁ ଜୁଲାଇ ମଙ୍ଗରାଜ, ଯିଏକି ଡେପୁଟି ଡାଇରେକ୍ଟର DE ରହିଛନ୍ତି। ବ୍ୟାଚ୍ ଟୁରୁ ଯିବେ ନିରୂପା ବେହେରା, ଡେପୁଟି ଡାଇରେକ୍ଟର ଅସେପା। ଟୁରୁ ଯିବେ ପ୍ରଦ୍ୟୁମ୍ନ ପତି, ପ୍ରୋଗ୍ରାମର ଯେଉଁ ଅସେପାର ରହିଛନ୍ତି। ତାପରେ ଦେଖନ୍ତୁ ଲିଷ୍ଟ କେଉଁମାନଙ୍କର ଅଛି। ତ ଗ୍ରୁପ୍ ୱାନ୍ରେ DO ରହିଛନ୍ତି ସୁଶାନ୍ତ କୁମାର ଚବଦର, ଯିଏକି କଳାହାଣ୍ଡିର। ଅମୂଲ୍ୟ କୁମାର ପ୍ରଧାନ ରହିଛନ୍ତି ସୁନ୍ଦରଗଡ଼ର। ରାମଚନ୍ଦ୍ର ନାୟକ ରହିଛନ୍ତି କୋରାପୁଟର। ବିଓ ରହିଛନ୍ତି ସ୍ମୃତିରେଖା ନାୟକ ଯାଜପୁର, ହେମସାଗର ମହାନନ୍ଦା ନୂଆପଦାର। ସେମିତି ଶାସୁନାମୁ ଧନଞ୍ଜୟ ଗଞ୍ଜାମରେ ରହିଛନ୍ତି। ତପିମଣି ଜେନା କଳାହାଣ୍ଡିରେ ରହିଛନ୍ତି। ବିନୟ ପ୍ରକାଶ ସୋୟ ସମ୍ବଲପୁର, ଲାଲିମା ଗଲରେଇ ଡୁଙ୍ଗଡୁଙ୍ଗ ରହିଛନ୍ତି ସୁନ୍ଦରଗଡ଼ର। ଡକ୍ଟର ପ୍ରଜ୍ଞା ପରମିତା ଜେନା ଖୋର୍ଦ୍ଧାରେ ରହିଛନ୍ତି। ଶ୍ରୀକାନ୍ତ ବେହେରା କେନ୍ଦ୍ରାପଡ଼ା ରହିଛନ୍ତି। ସେଭଳିଆ ସେବଶ୍ରୀ ଭୋଇ ବରଗଡ଼ ରହିଛନ୍ତି। ଜଗବନ୍ଧୁ ସାହୁ ଭଦ୍ରକର ରହିଛନ୍ତି। ସେଭଳି BDO କିଛି ଯାଉଛନ୍ତି, ନୂଆପଡ଼ା BDO Bipin Bihari deep, Kalahandi କେସିଙ୍ଗାର ରହିଛନ୍ତି ପଦ୍ମନାଭ ପୁରୋହିତ, ବଲାଙ୍ଗୀର ରହିଛନ୍ତି ଅଗଲପୁର ମହାପାତ୍ର କୁଳଦୀପ ମହାନ୍ତି। ପ୍ରିନ୍ସିପାଲ ଡାଇରେକ୍ଟର ରହିଛନ୍ତି ଖୋର୍ଦ୍ଧାର ତାପସ କୁମାର ନାୟକ, କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ବ୍ରହ୍ମା, କେଉଁଝର ରହିଛନ୍ତି ଦେବସ୍ମିତା ଚକ୍ରା। ସେଭଳି ଭିଜିଟ୍ ସିଙ୍ଗାପୁର ଯେଉଁ ଗ୍ରୁପ୍ 2 ସ୍କୁଲ ସେକେଣ୍ଡାରୀ ରହିଛନ୍ତି, ବରଗଡ଼ର ପାଇକମାଳ ବ୍ଲକର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇକମାଳ ଯେଉଁ ଦ୍ୱାଦଶ କୁମାର ପ୍ରଧାନ, ଜ୍ୟୋତିର୍ମୟୀ ମିଶ୍ର, ଆଲୋକ କୁମାର ବନ୍ଦନା, ଶ୍ରୀରାମ ରାଉତ ରହିଛନ୍ତି, ପୀତବାସ ପଣ୍ଡା, ଅଜିତ କୁମାର ମହାନ୍ତି, ପବିତ୍ର ହଳଦର, ସେଭଳି ଆପଣଙ୍କର ପ୍ରଭାତୀ କୁମାରୀ ମହାପାତ୍ର ରହିଛନ୍ତି, ଶତ୍ରୁଘ୍ନ ମିଶ୍ର, ବିଜୟାନନ୍ଦ ସାହୁ ରହିଛନ୍ତି। ସେଭଳି ପ୍ରାଇମେରୀ ରହିଛନ୍ତି ରାଜେଶ କୁମାର ମହାନ୍ତି, ଆଲଦା ପୁଷ୍ପଲତା, ଗୌତମ କୁମାର ସାହୁ, ସୀମାଦ୍ରି ନାୟକ ରହିଛନ୍ତି, ପ୍ରବୋଧିନୀ ମହାପାତ୍ର, ସୁକେଶିନୀ ରୟ ରହିଛନ୍ତି, ପବିତ୍ର କୁମାର ସ୍ୱାଇଁ, ମହେନ୍ଦ୍ର ଭୋଇ, ନୀଳାମ୍ବର କୁମାରୀ, ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ ରହିଛନ୍ତି। ସେଭଳି CRCC 58 ଜଣ ରହିଛନ୍ତି। ଅନୁଗୁଳରେ ରହିଛନ୍ତି ସଞ୍ଜୟ କୁମାର ନାୟକ, ଗୋପୀନାଥ ନାୟକ, ବାବୁର ଭବନ ପ୍ରଧାନ, ଖଗେଶ୍ୱର ସାହୁ, ଜୟନ୍ତୀ ଦାସ, ରୂପକ କୁମାର ପାଶା, ଗଜରାଜ ଗର୍ତିଆ, କୃପା ସିନ୍ଧୁ ପାଣ୍ଡେ, କୁଲପ୍ରଭା ସୁଆର, ଜ୍ୟୋତିପ୍ରକାଶ ଷଡ଼ଙ୍ଗୀ ରହିଛନ୍ତି। ବଲାଙ୍ଗୀର ଆପଣଙ୍କର ନରେଶ କୁମାର ସେଠ ରହିଛନ୍ତି, ଶାଲିନୀ ଶତପଥୀ ରହିଛନ୍ତି, ବିଜୟ କୁମାର ଭୋଇ ରହିଛନ୍ତି, ସାଫୁରୁଦ୍ଦିନ ଖାଁ ରହିଛନ୍ତି, ମୁରଲୀଧର ସାହୁ ରହିଛନ୍ତି, ଦଶରଥୀ ପରିଡ଼ା ରହିଛନ୍ତି, ପ୍ରାଣବନ୍ଧୁ ଘଡ଼େଇ ରହିଛନ୍ତି, ବିଦ୍ୟାଧର ପରିଡ଼ା, ମିଲୁ ଭୋଇ, ଅମରେଶ ଦାସ, ଜିତେନ୍ଦ୍ର କୁମାର ପ୍ରଧାନ, ବଳରାମ ବେହେରା, ରାଜେଶ କୁମାର ମହାରଣା, କାଲୁଚରଣ ଗୌଡ଼ା ରହିଛନ୍ତି, ପ୍ରଶାନ୍ତ କୁମାର ରାଉତ, ରଶ୍ମିରଞ୍ଜନ ସେନ ରହିଛନ୍ତି, ଯଦୁମଣି ପ୍ରଧାନ, ମିନତୀ କୁମାର ପ୍ରଧାନ, ଅଜିତ ପ୍ରଧାନ, ରଶ୍ମିତା ମହାପାତ୍ର, ପ୍ରଦୀପ କୁମାର ମହାନ୍ତି, ଖଗେଶ୍ୱର ପ୍ରଧାନ, ସୁକାନ୍ତ କୁମାର ଜେନା, ପରମେଶ୍ୱର ମହାନ୍ତ, ଦେବାଶିଷ ପଣ୍ଡା, ଅକ୍ଷୟ କୁମାର ମହାନ୍ତି, ମନୋଜ କୁମାର ବିଷୟୀ, ମହେନ୍ଦ୍ର କୁମାର ପଣ୍ଡା, କୈଳାସ ଚନ୍ଦ୍ର ହତ୍ତା, ମଧୁସୂଦନ ନାୟକ, ନିରଞ୍ଜନ ଗୋପେ, ସଞ୍ଜୟ କୁମାର ପାତ୍ର, ଆଦିଶା ଦାସ, ପ୍ରଦୀପ କୁମାର ପାତ୍ର, ମତ୍ରିମା ଗଣ୍ଡ, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ଖଗେଶ୍ୱର ନିଳାଳ, ଅମିୟ କୁମାର ସ୍ୱାଇଁ, ପ୍ରଦୀପ କୁମାର ତ୍ରିପାଠୀ, ରାଜେଶ କୁମାର ବିଶ୍ୱାଳ, ରଚନା ସିଂ, ସୁବ୍ରତ ବାଗ, ସେଭଳି ଆପଣଙ୍କର ସହଦେବ ବଙ୍କରା, ସୁରେଶ କୁମାର ପୂଜାରୀ, ମନୋଜ କୁମାର ଦାସ, ମିତା କାଲ, ଜ୍ଞାନେନ୍ଦ୍ର ଦେହୁରୀ, ଚତୁର୍ଭୁଜ ପାତ୍ର। ତ ଏତିକି ଜଣ ସିଲେକ୍ସନ୍ ହେଇଛନ୍ତି ଆପଣଙ୍କର ଏକ୍ସପୋଜର ଭିଜିଟ୍ ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।